ନମସ୍କାର। ୟୁଟ୍ୟୁବ୍ ଚ୍ୟାନେଲ୍ ରକ୍ ଖାତା ତରଫରୁ ଆପଣମାନଙ୍କୁ ନମସ୍କାର। ତାହେଲେ ମୁଁ ସେଇ ମାଆଙ୍କ ପାଖରେ ଗୋଟେ ମିନିଟ୍ ସାଇଲେନ୍ସ କରୁଛି। Silence, silence over. ଦେଖ, ସେଇ ମାଆଙ୍କ ପାଖରେ ଆମେ ପୂର୍ଣ୍ଣ ଭାବେ ସମର୍ପିତ ହୋଇ ଆମେ ସେଇ ଅଷ୍ଟମ ଶ୍ରେଣୀର ଆଜି ପଲିନୋମିଆଲ ବିଷୟ ପଢ଼ିବାକୁ ଯିବି। ତାହେଲେ ଆମେ ଆଜି ପଢ଼ିବା ପିଲେ ପଲିନୋମିଆଲ। ପଲିନୋମିଆଲ ପିଲେ, ପଲିନୋମିଆଲ କ'ଣ ନା ପଲିନୋମିଆଲ ହେଉଛି କେତେ ଗୁଡ଼ିଏ ଅଜ୍ଞାତ ରାଶି ବିଶିଷ୍ଟ ପଦକୁ ଆମେ ପଲିନୋମିଆଲ କହୁ। ପଲିନୋମିଆଲକୁ ଆମେ ସାଧାରଣତଃ ତିନି ଭାଗରେ ବିଭକ୍ତ କରିଛେ। ତେଣୁ ପିଲେ ନୋଟ୍ କର ଯେ ପଲିନୋମିଆଲକୁ କେତେ ଭାଗରେ ବିଭକ୍ତ କରାଯାଇଅଛି। 1 ନମ୍ବର ପ୍ରଶ୍ନ ପିଲେ, ପଲିନୋମିଆଲକୁ କେତେ ଭାଗରେ ବିଭକ୍ତ କରାଯାଇଅଛି? ଆଇରେ ପିଲେ ତାର ଆନ୍ସର ହେଲା, ପଲିନୋମିଆଲକୁ ଆମେ ତିନି ଭାଗରେ ବିଭକ୍ତ କରିଛେ। କେତେ ଭାଗରେ ପିଲେ? ତିନି ଭାଗରେ। ତିନି ଭାଗରେ ବିଭକ୍ତ କରାଯାଇଅଛି। ତାହେଲେ ଯେଉଁ ତିନି ଭାଗରେ ବିଭକ୍ତ କରାଯାଇଅଛି, ଆଇରେ ହେଲା ମନୋମିଆଲ। ପିଲେ, ଆଇରେ କ'ଣ ହେଲା? ମନୋମିଆଲ। ତେଣୁ ଆମେ ପଲିନୋମିଆଲକୁ ତିନି ଭାଗରେ ବିଭକ୍ତ କରିଛେ। ପ୍ରଥମେ ଆଇରେ ହେଲା ମନୋମିଆଲ, ଟୁ ଆଇରେ ହେଲା ପିଲେ ବାଇନୋମିଆଲ। ଟୁ ଆଇରେ ପିଲେ କ'ଣ ହେଲା? ବାଇନୋମିଆଲ। ଥ୍ରୀ ଆଇରେ ପିଲେ କ'ଣ ହେଲା? ଟ୍ରାଇନୋମିଆଲ। ଥ୍ରୀ ଆଇରେ ପିଲେ କ'ଣ ହେଲା? ଟ୍ରାଇନୋମିଆଲ। ତେଣୁ ଏଇ ତିନି ଭାଗରେ ଆମେ ବିଭକ୍ତ କରିଛେ। ତାପରେ ଆମ ମନରେ କୋଶ୍ଚିନ୍ ଆସିବ, 2 ନମ୍ବର ପ୍ରଶ୍ନ ହବ ପିଲେ, ମନୋମିଆଲ କାହାକୁ କହନ୍ତି? ତାହେଲେ 2 ନମ୍ବର ପ୍ରଶ୍ନ ପିଲେ କ'ଣ? ମନୋମିଆଲ କାହାକୁ କହନ୍ତି? ତାହେଲେ ଉତ୍ତର ହବ ପିଲେ, ଲେଖ ଉତ୍ତର, ଏକ ପଦ ବିଶିଷ୍ଟ ରାଶିକୁ ଆମେ ମନୋମିଆଲ କହୁ। ପିଲେ ଲେଖିଲ? ଏକ ପଦ ବିଶିଷ୍ଟ ରାଶିକୁ ମନୋମିଆଲ କହନ୍ତି। ପିଲେ ଲେଖିଦିଅ ନୋଟ। ତାହେଲେ ଇଏ ଏକ ପଦ ବିଶିଷ୍ଟ ରାଶି, ତାର ଗୋଟେ ଏକ୍ଜାମ୍ପଲ ଦବ। ତା ତଳେ ଲେଖିବ ଏକ୍ଜାମ୍ପଲ। ଏକ୍ଜାମ୍ପଲ ହେଲା 2x। ଆଉ ଗୋଟେ ପିଲେ ଲେଖୁଛି 3y square। ଆଉ ଗୋଟେ ପିଲେ ଲେଖୁଛି 2x square y। ଇଏ ପିଲେ ଦେଖ, ଇଏ ସବୁ ଗୋଟିଏ ପଦ। ଟୁରେ ଏକ୍ସ, ତା ଅର୍ଥ ଟୁରେ ଏକ୍ସଟା ଗୁଣା ହେଇକି ଅଛି। ତେଣୁ ଏଠି ଗୋଟିଏ, ଏଇଟା ଗୋଟିଏ ପଦ। 2x ଗୁଣା ହେଇକି ଅଛି ମାନେ ଗୋଟିଏ ପଦ। ତେଣୁ ଆମେ ଆକୁ କହିବା ମନୋମିଆଲ। 3 ଇଣ୍ଟୁ ୱାଇ ସ୍କୋୟାର, ତା ଅର୍ଥ ଏଟା ଗୋଟିଏ ପଦ। ତେଣୁ ଏଇଟା ବି ଗୋଟେ କ'ଣ ପିଲେ? ମନୋମିଆଲ। ମାଇନସ୍ 2x square y, ଇଏ ବି ପିଲେ ଗୋଟେ ମନୋମିଆଲ। ତେଣୁ ଏହିପରି ଭାବେ ଆମେ ଅନେକ ଗୁଡ଼ିଏ ମନୋମିଆଲର ଉଦାହରଣ ଦେଇପାରିବା। ତାହେଲେ ପିଲେ ଗଲା ମନୋମିଆଲ କାହାକୁ କହନ୍ତି। 3 ନମ୍ବର ପ୍ରଶ୍ନ ଲେଖ, ବାଇନୋମିଆଲ କାହାକୁ କହନ୍ତି? ପିଲେ ଲେଖିଲ, ବାଇନୋମିଆଲ କାହାକୁ କହନ୍ତି? ଉତ୍ତର ଲେଖ, ଦୁଇ ପଦ ବିଶିଷ୍ଟ ରାଶିକୁ, ଦୁଇ ପଦ ବିଶିଷ୍ଟ ରାଶିକୁ ଆମେ କ'ଣ କହୁ ପିଲେ? ବାଇନୋମିଆଲ। ତାହେଲେ ପିଲେ, କେଇ ପଦ ବିଶିଷ୍ଟ ରାଶିକୁ ନା ଦୁଇ ପଦ ବିଶିଷ୍ଟ ରାଶିକୁ। ଉଦାହରଣ ହେଲା ପିଲେ 3x minus y। 3x ଗୋଟିଏ ପଦ, ୱାଇ ଗୋଟିଏ ପଦ। ଆଉ ଗୋଟେ ପିଲେ କ'ଣ ହେଲା ନା 5a square b minus 2ab। ଇଏ ଗୋଟିଏ, 5 ଏ ସ୍କୋୟାର ବି ଗୋଟିଏ ପଦ, 2ab ଗୋଟିଏ ପଦ। ପିଲେ, 2ab ପୂର୍ବରୁ କି ଚିହ୍ନ ଅଛି? ମାଇନସ୍। ସେ ମାଇନସ୍ ଚିହ୍ନଟି ହେଉଛି 2ab ର। 5 ଏ ସ୍କୋୟାର ଇଏ ବି ପୂର୍ବରୁ କୋଉ ଚିହ୍ନ ଅଛି ନା ପ୍ଲସ୍। ତେଣୁ ଏଇଟା ଧନାତ୍ମକ ରାଶି ପଦ, ଏଇଟା ହେଲା ଋଣାତ୍ମକ ରାଶି ପଦ। ତେଣୁ ଏହିପରି ଭାବେ ତମେ ପ୍ରଥମେ ଆଗେ ଅଜ୍ଞାତ ରାଶି ପଦକୁ ଚିହ୍ନିବ। ତାହେଲେ ପିଲେ, ଏଇଟା ହେଲା ଦୁଇଟା ପଦ, ତାହେଲେ ୟାକୁ ଆମେ କହିବା ବାଇନୋମିଆଲ। ତାପରେ ଆସ ପିଲେ, 3 ନମ୍ବର ପ୍ରଶ୍ନ ଲେଖ, ଚାରି ନାଇଁ, 4 ନମ୍ବର ପ୍ରଶ୍ନ ପିଲେ, ଟ୍ରାଇନୋମିଆଲ କାହାକୁ କହନ୍ତି? ପିଲେ ଲେଖିଲ, ଟ୍ରାଇନୋମିଆଲ କାହାକୁ କହନ୍ତି? ତାପରେ ଆନ୍ସର ହେଲା ପିଲେ, ତିନି ପଦ ବିଶିଷ୍ଟ ରାଶିକୁ ଟ୍ରାଇନୋମିଆଲ କହନ୍ତି। ଲେଖିଲ ପିଲେ? ତାହେଲେ ସେଇ ଏକ୍ଜାମ୍ପଲ ଲେଖ। ତିନିଟା ପଦ କିଏ? A minus 3b plus 2c। ତାହେଲେ ଏଠି ପିଲେ ତିନୋଟି ପଦ କିଏ ଦେଖ। ଏ ଗୋଟିଏ ପଦ, -3 ବି ଗୋଟିଏ ପଦ, +2c ଗୋଟିଏ ପଦ। ତେଣୁ ଏ ତିନିଟା ପଦକୁ ଆମେ କ'ଣ କହିଲେ ପିଲେ? ଟ୍ରାଇନୋମିଆଲ। ତାପରେ ଆମେ ଆସିବା ଏ ଟ୍ରାଇନୋମିଆଲର ଘାତାଙ୍କ କେତେ। ଆମେ ଆର ଦେଖିବା ଘାତାଙ୍କ ଆର କେତେ ପିଲେ ଅଛି? 1। ଆର ଘାତାଙ୍କ କେତେ ଅଛି? 1। ଆର ଘାତାଙ୍କ, ତେଣୁ ଏ ପଲିନୋମିଆଲର ଟୋଟାଲ ଘାତାଙ୍କ ହବ 1। ତାପରେ ସପୋଜ ମୁଁ ତମକୁ ଗୋଟେ ଉଦାହରଣ କହିବି ବର୍ତ୍ତମାନ, 2x square minus 3x plus 4। ତମେ କହିବ, ସାର୍, ଇଏ ଗୋଟେ କ'ଣ ଟ୍ରାଇନୋମିଆଲ? ମୁଁ କହିବି, ହଁ, ଇଏ ଗୋଟେ ଟ୍ରାଇନୋମିଆଲ। କାହିଁକି ନା 2x square ଗୋଟିଏ ପଦ, -3x ଗୋଟିଏ ପଦ, 4 ମଧ୍ୟ ଗୋଟିଏ ପଦ। ତାହେଲେ 2x square plus, ଏଇଟା ଧନାତ୍ମକ ପଦ, -3x ଋଣାତ୍ମକ ପଦ, +4 ଗୋଟେ ଧନାତ୍ମକ ପଦ। ତାହେଲେ ଏଠି ତିନୋଟି ପଦ ଅଛି। ମୁଁ କହିବି ପିଲେ, ଏ ପଲିନୋମିଆଲ ଘାତାଙ୍କ କେତେ? ଜଣେ ପିଲା କହିବ 0 ସାର୍। ନା, ଭୁଲ। ମୁଁ କହିବି ପିଲେ 2। କାହିଁକି ନା ଏଠି ଦେଖ କେତେ ଗୁଡ଼ିଏ ପଦ ଗୁନ୍ଥା ହେଇଛନ୍ତି। ତେଣୁ ଗୋଟେ ଗୁନ୍ଥା ହେବା ରାଶି ପଦରେ ବା ଗୋଟିଏ ପଲିନୋମିଆଲରେ ସବୁଠାରୁ ଅଧିକତମ ଘାତ ରାଶି ଯିଏ, ସେଇଟା ହେଉଛି ସେ ପଲିନୋମିଆଲ ଘାତାଙ୍କ। ତାହେଲେ ଏଠି ପଲିନୋମିଆଲ ଘାତାଙ୍କ ପିଲେ କେତେ ଅଛି? 2। ତେଣୁ ଏଇ ପଲିନୋମିଆଲ ଘାତାଙ୍କ ହେଇଯିବ ପିଲେ 2। ଆର ଦେଖ 1, ଆର ହେଉଛି 0। ତେଣୁ ସର୍ବୋଚ୍ଚ ଘାତାଙ୍କକୁ ଆମେ ପଲିନୋମିଆଲ ଘାତାଙ୍କ କହୁ। ପିଲେ, ଏଇଟା ମନେ ରଖିବ। ତାହେଲେ ଟ୍ରାଇନୋମିଆଲ ଗଲା, ବାଇନୋମିଆଲ ଗଲା, ମନୋମିଆଲ ଗଲା। ତାପରେ କୋର୍ସକୁ ଆସିବା ପିଲେ, ଆମେ ଏଇ ପଲିନୋମିଆଲର ଯୋଗଫଳ ଆଜି ପଢ଼ିବା। ପଲିନୋମିଆଲ ପିଲେ କ'ଣ ପଢ଼ିବା? ଯୋଗଫଳ। ତମର ଅନୁଶୀଳନୀକୁ ମୁଁ ଯିବି, ଟିକେ ଆଲୋଚନା କରିବି। ତେଣୁ ଆମେ ବର୍ତ୍ତମାନ ପଲିନୋମିଆଲର ଯୋଗ ପ୍ରକ୍ରିୟା, ଯୋଗ ପ୍ରକ୍ରିୟା। ତେଣୁ ଆମେ ବର୍ତ୍ତମାନ ଏଇ ପଲିନୋମିଆଲର ଯୋଗ ପ୍ରକ୍ରିୟା ପଢ଼ିବା। ତାହେଲେ ପଲିନୋମିଆଲ ଯୋଗ ପ୍ରକ୍ରିୟା ଦେଖ ପିଲେ, ଗୋଟିଏ କଥା ମନେ ରଖ, ପ୍ଲସ୍ରେ ମୁଁ ତମକୁ ଟିକେ ଧାରଣା ଦେଉଛି, ପ୍ଲସ୍ରେ ପ୍ଲସ୍ ମିଶିଲେ କ'ଣ ହେବ? ପ୍ଲସ୍ ହେବ, ଦୁଇଟି ରାଶି ମିଶିଯିବ, ଦୁଇଟି ରାଶି ମିଶିଯିବ। ପିଲେ, ମନେ ରଖ। ତାପରେ ମାଇନସ୍ରେ ମାଇନସ୍ ମିଶିଲେ ମାଇନସ୍ ହେବ, ଦୁଇଟି ରାଶି ମିଶିଯିବ। ପ୍ଲସ୍ରେ ମାଇନସ୍ ମିଶିଲେ କିମ୍ବା ମାଇନସ୍ରେ ପ୍ଲସ୍ ମିଶିଲେ ବଡ଼ ରାଶିରୁ, ଆର ଏ ଦୁଇଟା ଯାକର ହେଉଛି ଗୋଟିଏ ଫର୍ମୁଲା, ବଡ଼ ରାଶିରୁ ସାନ ରାଶି, ବଡ଼ ରାଶିରୁ ସାନ ରାଶି ଫେଡ଼ା ହେବ। ବଡ଼ ରାଶିର ଚିହ୍ନ ରହିବ। ତାହେଲେ ପିଲେ, ଏଇଟାକୁ ମନେ ରଖିବ, ଏଇଟା ଗୋଟେ ତମର ପର୍ସନାଲ ଫର୍ମୁଲା ଯେ ପ୍ଲସ୍ରେ ମାଇନସ୍ ମିଶିଲେ ବଡ଼ ରାଶିରୁ କ'ଣ ତା ଅର୍ଥ ମୁଁ ବୁଝାଉଛି ଦେଖ। ପ୍ରଥମେ ଦେଖ, -3x plus 5x। ଦେଖ, ସେଇ ସୂତ୍ର ଅନୁସାରେ ତ ମୁଁ ବୁଝାଉଛି। 3x ପୂର୍ବରୁ କୋଉ ଚିହ୍ନ ପିଲେ? ମାଇନସ୍। 5x ପୂର୍ବରୁ କୋଉ ଚିହ୍ନ? ପ୍ଲସ୍। ତେଣୁ ମାଇନସ୍ ଆଉ ପ୍ଲସ୍ ମିଶିଲେ କ'ଣ ହେବ? ଦେଖ, ମାଇନସ୍ ଆଉ ପ୍ଲସ୍ ମିଶିଲେ କ'ଣ ହେବ ନା ବଡ଼ ରାଶିରୁ ସାନ ରାଶି ଫେଡ଼ା ହେବ, ବଡ଼ ରାଶିର ଚିହ୍ନ ରହିବ। ବଡ଼ ରାଶି କିଏ ପିଲେ? 5। 5ରୁ 3x ଗଲେ 2x। ବଡ଼ ରାଶିର ଚିହ୍ନ କ'ଣ ପିଲେ? Plus, plus. ତେଣୁ ତମେ ଏଠି ଚିହ୍ନ ସହ କେମିତି ମିଶା ହେଉଛି, ୟାକୁ ମିଶଉଛ। ତେଣୁ ଏ ପ୍ରକାର ମିଶାଣ କଲେ କିଛି ଭୁଲ ହେବନି। ତାପରେ ତମକୁ ପିଲେ କହୁଛି ଗୋଟେ -2x minus 3x। ଦେଖ, 2x ପୂର୍ବରୁ ପିଲେ କୋଉ ଚିହ୍ନ ଅଛି? ମାଇନସ୍। 3x ପୂର୍ବରୁ କୋଉ ଚିହ୍ନ ଅଛି ପିଲେ? ମାଇନସ୍। ତେଣୁ ମାଇନସ୍ରେ ମାଇନସ୍ ମିଶିଲେ କ'ଣ ହେବ ପିଲେ? ମୁଁ କହିଛି ନା ମାଇନସ୍ ହେବ। ମାଇନସ୍ ହେଲା, ଦୁଇଟି ରାଶି ମିଶିଯିବ। ତାହେଲେ 3 2 କେତେ ଏକ୍ସ? 5x। ପିଲେ, ବୁଝିହେଲା? ସେହିପରି ମୁଁ ତମକୁ ଆଉ ଗୋଟେ କଥା କହିବି। ଦେଖ, 9x minus 3x। 9x ପୂର୍ବରୁ ପିଲେ କୋଉ ଚିହ୍ନ? ପ୍ଲସ୍। 3x ପୂର୍ବରୁ କୋଉ ଚିହ୍ନ? ମାଇନସ୍। ପ୍ଲସ୍ ମାଇନସ୍ ଥିଲେ କ'ଣ ହେବ? ବଡ଼ ରାଶିରୁ ସାନ ରାଶି ଫେଡ଼ା ହେବ, ବଡ଼ ରାଶିର ଚିହ୍ନ ରହିବ।
9ରୁ 3 ଗଲେ 6x, ବଡ଼ ରାଶିର ପ୍ଲସ୍ ଚିହ୍ନ, ପ୍ଲସ୍ ଚିହ୍ନ। ପିଲେ, ବୁଝି ହେଉଛି? ସେହିପରି ତମେ ଦେଖ, 3x plus minus 8x। ତାହେଲେ ପ୍ଲସ୍ ମାଇନସ୍ ଥିଲେ ସେଇଆ, ଅଲଗା ଚିହ୍ନ ଥିଲେ ବଡ଼ରୁ ସାନ ଫେଡ଼ା ହେବ। ତାହେଲେ 8 ଏକ୍ସରୁ 3x ଗଲେ 5x, ବଡ଼ ରାଶିର ଚିହ୍ନ ମାଇନସ୍। ଏଇଟା ବୁଝିପାରିଲ? ତାହେଲେ ଏଇଟା ହେଲା ଯୋଗ ପ୍ରକ୍ରିୟାର ଇଏ। ତାପରେ ମୁଁ ଯୋଗ ପ୍ରକ୍ରିୟାର ବିସ୍ତୃତ ପ୍ରଣାଳୀଟା ବୁଝାଉଛି, ଦେଖ। ତାହେଲେ ପିଲେ, ତମକୁ ଦେଖ, ଯୋଗ ପ୍ରକ୍ରିୟାର ସମ୍ପୂର୍ଣ୍ଣ ପ୍ରକ୍ରିୟାଟା ମୁଁ ବୁଝେଇ ଦେଉଛି। ସପୋଜ ଏକ୍ଜାମ୍ପଲ୍ 1 କହିଥିବ, 2x plus 3, 2x plus 3 minus 5x plus 6, ଯୋଗ କର। ପିଲେ, କ'ଣ କର? ଯୋଗ କର। ତାହେଲେ ଆକୁ ଆମେ କେମିତି ଯୋଗ କରିବା ନା, ଆଗେ ପ୍ରଥମେ ଯୁକ୍ତ ଚିହ୍ନ ଦେଇଦେବା। 2x plus 3 ଯୁକ୍ତ ମାଇନସ୍ 5x plus 6 ହେଲା। ଦେଖ, ବ୍ରାକେଟ୍ ଦେଇଦେଲି, ଯୋଗ କର ମାନେ ମଝିରେ ଯୁକ୍ତ ଚିହ୍ନ। ତାପରେ ଦେଖ, 2x plus 3 minus 5x plus 6। ତାହେଲେ 2x ପାଖକୁ କେତେ ଆଣିବ? ମାଇନସ୍ 5x। Plus 3 ପାଖକୁ କେତେ ନେବ? 6। କାରଣ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବ୍ରାକେଟ୍ ଖୋଲିଲା ପରେ ଆମେ ସଦୃଶ୍ୟ ପଦ ପାଖକୁ ସଦୃଶ୍ୟ ପଦ ହିଁ ଲେଖିବା। ତାହେଲେ 2x ସହିତ ସଦୃଶ୍ୟ ପଦ କିଏ? ମାଇନସ୍ 5x। ଦେଖ, 5x ଆସିଲା ମାନେ ତା ପୂର୍ବରୁ ମାଇନସ୍ ଚିହ୍ନ, ମାଇନସ୍ ତା ସହିତ ଆସିବ। ତେଣୁ ଯେଉଁ ଚିହ୍ନ ପୂର୍ବରୁ ଯାହା ଥିବ, ସେଇଟା ସେଇ ପଦର ଚିହ୍ନ। ତାହେଲେ 2x ପୂର୍ବରୁ କି ଚିହ୍ନ ପିଲେ? ପ୍ଲସ୍। 5x ପୂର୍ବରୁ କି ଚିହ୍ନ? ମାଇନସ୍। ମୁଁ ତମକୁ କହିଥିଲି, ପ୍ଲସ୍ ମାଇନସ୍ ଥିଲେ କ'ଣ ହବ ନା, ବଡ଼ରୁ ସାନ ଫେଡ଼ା ହବ, ବଡ଼ର ଚିହ୍ନ ରହିବ। ବଡ଼ ରାଶି କିଏ? କାରଣ ଚିହ୍ନକୁ ମିଶଉଛ ଏଠି। ବଡ଼ ତମେ ମାଇନସ୍ ପ୍ଲସ୍କୁ ଧରି କରୁନ, ଚିହ୍ନକୁ ଅଲଗା ମିଶଉଛ। ତେଣୁ ବଡ଼ରୁ ସାନ ଫେଡ଼ା ହବ, ମାନେ 5ରୁ 2 ଫେଡ଼ା ହେଲା କେତେ ପିଲେ? 3। ଏକ୍ସଟା ସିମ୍ବଲ ଭଳିଆ ରହିଲା। ବଡ଼ ରାଶିର କୋଉ ଚିହ୍ନ ନା ମାଇନସ୍ 3x। ତାପରେ ଦେଖ, 3 ପୁରୁ 6, 6 6 ପୁରୁ ପ୍ଲସ୍, ପ୍ଲସ୍ ପ୍ଲସ୍ ଥିଲେ ଦୁଇଟି ରାଶି ମିଶିଯିବ, ମାଇନସ୍ 3x plus 9। ହେଲେ ବୁଝିହେଲା? ଏହିପରି ଭାବେ ଯୋଗ ପ୍ରକ୍ରିୟା ତମେ ବୁଝିପାରିବ। ଆଉ ଟିକେ ବଡ଼ ଦଉଛି, ଦେଖ, example 2, 3a minus b plus 4c comma 2a minus 5b plus 8c। ଦେଖ କେମିତି ପିଲେ କରୁଛି ନା, 3a minus b plus 4 bracket ଯୁକ୍ତ 2a minus 5b plus 8c। ତାପରେ ବ୍ରାକେଟ୍ ଖୋଲି ପିଲେ ଦେଖ, 3a ମୋର ଶୁଣ, ବ୍ରାକେଟ୍ ଗୋଟେ ଆମେ ଶୃଙ୍ଖଳିତ ଭାବେ ଅଙ୍କ କରିବା, ଯେମିତି ଜୀବନକୁ ଶୃଙ୍ଖଳିତ ସହିତ ନ ଇଏ ନେବା ପିଲେ, ଅଙ୍କ କଷିଲା ବେଳେ ସେଇଭଳି ଶୃଙ୍ଖଳିତ ଭାବେ ଅଙ୍କ କଲେ ଅଙ୍କ ଜମା ଭୁଲ ହେବ ନାହିଁ। ସ୍ଥିର ମସ୍ତିଷ୍କରେ କରିବ। ଦେଖ, 3a minus b plus 4, ମୁଁ ତାକୁ ବ୍ରାକେଟ୍ ଦେଲି। ଜଣେ ପିଲା କହିବ, ବ୍ରାକେଟ୍ ଦେବି, ପୁଣି ବ୍ରାକେଟ୍ ଖୋଲିବି କାହିଁ? ପିଲା, ଆଗେ ଶିଖ। ପ୍ରଥମେ କରୁଛ, ଆଗେ ବ୍ରାକେଟ୍ ଦିଅ, ତାପରେ ବ୍ରାକେଟ୍ ଖୋଲ। କାହିଁକି ନା ଏଇଟା ଏବେଠୁ ଯଦି ଅଭ୍ୟାସ କରିବ, ଯେତେବେଳେ ବିୟୋଗ ପ୍ରକ୍ରିୟା କରିବ, ସେତେବେଳେ ଅଙ୍କ କରିବାକୁ ତୁମକୁ ସୁବିଧା ହେବ। ଦେଖ, 3a minus b plus 4 plus 2a minus 5b plus 8c। ତାହେଲେ ପିଲେ, ସଦୃଶ୍ୟ ପଦ ପାଖକୁ ସଦୃଶ୍ୟ ପଦ ନେବି। 3a ପାଖକୁ କେତେ ନେବି ପିଲେ? 2a। ମାଇନସ୍ ବି ପାଖକୁ କେତେ ନେବି ପିଲେ? ମାଇନସ୍ 5b। 3a ପାଖକୁ ନେଲି 2a, minus ବି ପାଖକୁ ନେଲି କେତେ? ମାଇନସ୍ 5b। Plus, ତାପରେ ପିଲେ ପ୍ଲସ୍ 4 ରହିଲା, ପ୍ଲସ୍ 8c ରହିଲା। ଦେଖ ପିଲେ, 3 ଏ, କାରଣ ମୁଁ ଏଠି ମୋର ଉଦ୍ଦେଶ୍ୟ ହେଉଛି ସଦୃଶ୍ୟ ପଦକୁ ସଦୃଶ୍ୟ ପଦକୁ ପାଖକୁ ଆଣିବି। 3a 2a କେତେ ହେଲା ପିଲେ? 5a। ବି ପୂର୍ବରୁ କି ଚିହ୍ନ? ମାଇନସ୍। 5b ପୂର୍ବରୁ କି ଚିହ୍ନ? ମାଇନସ୍। ମାଇନସ୍ ଥିଲେ କହିଥିଲି ସୂତ୍ର, ମାଇନସ୍ ହବ, ଦୁଇଟି ରାଶି ମିଶିଯିବ। ବି ଅଛି ମାନେ ଆ ପୂର୍ବରୁ ପିଲେ କେତେ ଅଛି? ଏକ ଅଛି। ତେଣୁ ମିଶିବ ମାନେ 5 ଏକ କେତେ ହେଇଯିବ? 6b। ବୁଝିପାରିଲ ପିଲେ? ସେମିତି 4 ଅଛି, ଆଗେ ମୁଁ ସି ଲେଖିବି, ପ୍ଲସ୍ 8c। 8 ସିରେ 4 ମିଶି ପାରିବନି, କାହିଁକିନା ଅସଦୃଶ୍ୟ ପଦ। ତେଣୁ 8c plus 4 ରହିଲା ପିଲେ। ବୁଝିହେଲା? ତେଣୁ ଏହିପରି ଭାବେ ବଡ଼ ବଡ଼ ତିନି ଟିକିଆ ଥିଲେ ସେମିତି ଏଠି କମା ଦେଇକି ତିନିଟା ପଦ ଥିବ। ସପୋଜ ଦେଖ ପିଲେ, ମୁଁ କହିଦେଉଛି ଏକ୍ଜାମ୍ପଲ୍ କେତେ? 3। ଦେଖ, ଏକ୍ଜାମ୍ପଲ୍ 3 କରୁଛି ପିଲେ। ସପୋଜ ଦେଇଥିବ 2x minus 3y plus 4z Comma x minus 5y plus 7z minus 3x ପିଲେ plus 8y minus 11z। କହିଛି ଆକୁ ମିଶେଇବ। ପିଲେ, ଆକୁ କ'ଣ କରିବ? ମିଶେଇବ। ଦେଖ, ଇଏ ତିନିଟା ପଦ ଗୋଟିଏ ଟ୍ରାଇନୋମିଆଲ, ଇଏ ଗୋଟିଏ ଟ୍ରାଇନୋମିଆଲ, ଇଏ ମଧ୍ୟ ଗୋଟିଏ ଟ୍ରାଇନୋମିଆଲ। ତେଣୁ ତିନିଟା ପଦକୁ ଆମେ କିପରି ତାକୁ ମିଶଉଛେ ଦେଖ। ତାକୁ ପ୍ରଥମ ମୁଁ କହିଛି ଯୋଗ କରାବେଳେ, ଇଏ ଯୋଗ କଲାବେଳେ ପ୍ରଥମେ ଆମେ କ'ଣ କରିବା? ବ୍ରାକେଟ ଦେବା। ଦେଖ, 2x minus 3y plus 4z bracket ଯୁକ୍ତ x minus 5y plus 7z bracket ଯୁକ୍ତ minus 3x plus 8y plus 11z bracket। ତାପରେ ପିଲେ, ବ୍ରାକେଟ ଆମେ ଖୋଲିବା। ଦେଖ, 2x minus 3y plus 4z plus x minus 5y plus 7z minus 3x plus 8y plus 11z। ତାହେଲେ ଆମେ ଆଗେ ବ୍ରାକେଟ ଖୋଲିଦେଲେ ସମ୍ପୂର୍ଣ୍ଣ ରୂପେ। ତାପରେ ଆମ କାମ କ'ଣ ନା ସଦୃଶ ପଦ ପାଖକୁ ସଦୃଶ ପଦ ଆଣିବା। ତାହେଲେ 2x ପାଖକୁ କେତେ ଆଣିବା ପିଲେ? ଏକ୍ସ। ତା ପାଖକୁ କେତେ ଆଣିବା? 3x। ତାପରେ ମାଇନସ୍ 3y ପାଖକୁ କେତେ ଆଣିବା? ମାଇନସ୍ 5y। ତା ପାଖକୁ କେତେ ନେବା ପିଲେ? 8y। ତାପରେ କେତେ ନେବା ପିଲେ? 4z। 4z ପାଖକୁ କେତେ ନେବା? 7z plus 11z। ତାହେଲେ ପିଲେ, କେତେ ହେଲା ଦେଖିବା। ଆମର ପିଲେ, ଦେଖିଲ କେମିତି ମୁଁ ସଦୃଶ ଏକ୍ସ ୱାଇ ଜେଡ୍ ସଦୃଶ ପଦ ପାଖକୁ ସଦୃଶ। 2x X କେତେ ଏକ୍ସ ପିଲେ? 3x minus 3x minus 3y minus 5y minus 8y। ଦେଖ, ଆଗେ ଦି ଦିଟା ପିଲେ ମିଶଉଛ, ଏକା ବେଳେ ତିନିଟା ମିଶେଇବନି। ମୁଁ କହିଲି ଷ୍ଟେପ୍ ବାଇ ଷ୍ଟେପ୍ କର, ଅଙ୍କ ଯେମିତି ନ ଭୁଲ ନ ହଉ। ତାହେଲେ ଆଉ କେତେ ରହିଲା ପିଲେ? Plus 8y। ସେମିତି 7 4 11 ଜେଡ୍ ପ୍ଲସ୍ 11 ଜେଡ୍। ତାହେଲେ କେତେ ହେଇଗଲା? 3x 3x କଟିଗଲା, 8y 8y କଟିଗଲା, 11 11 କେତେ ଜେଡ୍? 22 ଜେଡ୍। ପିଲେ, ବୁଝିହେଲା? ତାହେଲେ ଏଇଟା ହେଲା ଆମର ଆନ୍ସର। ତାହେଲେ ମୁଁ ତମକୁ କେତେ ଗୁଡ଼ିଏ ହୋମୱାର୍କ ଦେଉଛି ପିଲେ, ସମସ୍ତେ ଲେଖିକି ନିଅ, ତାକୁ ସମସ୍ତେ ଘରେ କରିବ। ଯଦି ନ ଆସିଲା ତାହେଲେ ମୋତେ କମେଣ୍ଟ ଦେଲେ ମୁଁ ସେ ଅଙ୍କ ଗୁଡ଼ିକ କରିଦେବି। ଦେଖ, ହୋମୱାର୍କ 1 ନମ୍ବର, ଯୋଗ କର ପିଲେ, ଯୋଗ କର। ଦେଖ, a minus 3b comma 2a plus 4b, I 2i, x minus 3y comma 2x plus 5y, 3i, 3x minus 4y comma 2x plus 7y, iv, 3a minus 2b plus 3c, a minus 7b, v, 2x plus minus y, 3x plus y plus 5y। 2 number ପିଲେ, ଯୋଗ କର, ସେଇ ଯୋଗ କର, ଯୋଗ କର। A minus 3b plus 2c comma 2a minus 4b plus 8c। ତାପରେ ପିଲେ ଆଇଗଲା 2i, 5a 5a minus 7b plus 8c, 7a plus 9b minus 10c, 3i, x minus 3y plus 4z, 2x plus 7y minus 8z, iv, minus 3x plus 2y minus 9z comma 7x plus 8y plus 11z, V minus 7x plus 2y plus 9z, 2y ପିଲେ ଏଟା 2y plus 9z, 2x minus 3y plus 11z। ତାପରେ ପିଲେ VI a minus 3b plus 2c comma 2a minus b plus 4c comma 5a minus 7b plus 8c। V2i ପିଲେ x minus 3y plus 4z comma 2x minus 7y plus 8z comma minus 3x comma plus 10y plus 10y plus 12z। ଏତିକି ଅଙ୍କ ପିଲେ ତମ ପାଇଁ ହୋମୱାର୍କ ରହିଲା। ମା